ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପରିମଳ ପଞ୍ଚାୟତ ନୂଆପଳି ଗାଁର। ପ୍ରବଳ ବର୍ଷାରେ ଧସିଲା ପାହାଡ଼। ଘଟଣାରେ କୌଣସି ଜୀବନ ନଷ୍ଟ ହୋଇନଥିବା ବେଳେ କିଛି ଘର ଭାସିଯାଇଛି। ଗାଁରେ ଯାନବାହନ ମଧ୍ୟ ନଷ୍ଟ ହୋଇଯାଇଛି। ନୂଆଗଡ଼ ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। କାଲିମେଳାରେ ରାସ୍ତା ଉପରେ ପାଣି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ସେପଟେ ବର୍ଷାର ପ୍ରଭାବରେ ମାଲକାନଗିରିରେ ଚିନା ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ଜଳ ବୃଦ୍ଧି ପାଇବାରୁ କୋୟୁରଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ଏପରିକି ମୋଟୁ ଓ ଚିନ୍ତୁର ମଧ୍ୟରେ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି, ଯେଉଁ କାରଣରୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନର ଲମ୍ବା ଧାଡ଼ି ରହିଛି। ଲଗାଣ ବର୍ଷାରେ ଧୋଇଗଲା ଡାଇଭର୍ସନ ପୋଲ। ଉଦଳା ଠାକୁରମୁଣ୍ଡା ଯୋଗାଯୋଗ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଠାକୁରମୁଣ୍ଡା ରାସ୍ତାର ଶରତ ଛକ ନିକଟରେ ଧୋଇଗଲା ଡାଇଭର୍ସନ ପୋଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ତିଆରି ଚାଲିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଡାଇଭର୍ସନ ପୋଲ ଧୋଇଯିବା ପରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ କିଛି ଜାଗାରେ ଲଗାଣ ବର୍ଷାରେ ତଳୁଆ ଅଞ୍ଚଳରେ ପାଣି ଭରିଯାଇଛି। ମୁଦୁଲିପଲ୍ଲୀ ପଞ୍ଚାୟତର ଶାଳୁଆପଲ୍ଲୀ, ଭାଲିଆଖାଇ ଓ ଡେଙ୍ଗାପଦର ଅଞ୍ଚଳର ବିଭିନ୍ନ ଜାଗାରେ ପାଣି ପଶିଯାଇଛି। ସେପଟେ ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୱେଲମାର୍କ ଲୋ ପ୍ରେସର ଏରିଆ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବୁଧବାର ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Heavy to very heavy rainfall Malkangiri, Koraput, Nabarangpur, Nuapada, Kalahandi, Kandhamal, Ganjam, Bolangir, Nayagarh districts में होने का ज़्यादा चांसेस है। और हेवी रेनफॉल रायगड़ा, गजपति, खुर्दा, पुरी, कटक, जगतसिंहपुर, बौद्ध, सोनपुर, बरगढ़, अंगुल, ढेनकनाल, केउंझर ये सब डिस्ट्रिक्ट्स में होने का चांसेस है।
ମାଲକାନଗିରିରୁ ଦେବବ୍ରତ ସାନା, କାଲିମେଳାରୁ ଦୁଶାସନ ମହାପାତ୍ର, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ଉଦଳାରୁ ଅଭିଜିତ ବେହେରା, ଗଜପତିରୁ ସୀତାନାଥ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।